ଗତକାଲି ଖୋର୍ଦ୍ଧା ବ୍ରହ୍ମପୁର ଜାତୀୟ ରାଜପଥରେ ଗୋରୁ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକମାନେ ଅଟକ ରଖି ଟାଙ୍ଗୀ ପୋଲିସକୁ ଜିମା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ଦିନ ପ୍ରାୟ 10ଟାରୁ 12ଟା ସମୟରେ ଗୋଟିଏ ଟ୍ରକରେ 13ଟି ଗୋରୁଙ୍କୁ ନେଇ ଟ୍ରକଟି ଯିବା ସମୟରେ ହଠାତ୍ ଗାଡ଼ିଟି ଖରାପ ହୋଇଯାଇଥିଲା। ଗାଡ଼ିକୁ ଡ୍ରାଇଭର ରଖି ସଜାଡ଼ୁଥିବା ସମୟରେ ଗାଡ଼ି ଭିତରେ ଥିବା ଗୋରୁଙ୍କ ବୋବାଳି ଶୁଭିଥିଲା। ଏହି ବୋବାଳି ଶୁଣି ପାଖରେ ଯାଉଥିବା ଲୋକେ ଗ୍ରାମବାସୀଙ୍କ ନଜରକୁ ଆଣିଥିଲେ। ଗ୍ରାମବାସୀମାନେ ଆସିବାର ଦେଖି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗାଡ଼ି ଛାଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ହେଲେ ଗ୍ରାମବାସୀମାନେ ସେ ଦୁଇ ଜଣଙ୍କୁ କାବୁ କରି ଟାଙ୍ଗୀ ପୋଲିସକୁ ଜିମା ଦେଇଥିଲେ। ଗୋରୁ ବୋଝେଇ ଟ୍ରକଟି ଆନ୍ଧ୍ରପ୍ରଦେଶରୁ ବାହାରି କଲିକତା ଅଭିମୁଖେ ଯାଉଥିଲା। ପରେ ଖୋର୍ଦ୍ଧା ବଜରଙ୍ଗ ଦଳର ସଦସ୍ୟମାନେ ପହଞ୍ଚି ସମସ୍ତ ଗୋରୁଙ୍କୁ ଆଣି ଚନ୍ଦକାସ୍ଥିତ ଗୋଶାଲାରେ ଛାଡ଼ି ଦେଇଛନ୍ତି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।